ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କହିବା ଗୁରୁ ଗ୍ରହ ବୃହସ୍ପତି 13 ଏପ୍ରିଲ 2022କୁ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ବୃହସ୍ପତି ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ କରିବେ? ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ? କେଉଁ ପାଞ୍ଚଟି ବଡ଼ ଘଟଣା ଆପଣଙ୍କ ଜୀବନରେ ଘଟିବା ପାଇଁ ମଧ୍ୟ ଯାଉଛି, ସେସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଏହା ସହ କହିବୁ, ଆପଣଙ୍କ ଜୀବନରେ ଯଦି କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ପଡ଼ୁଥିଲା, ତ ସେଥିରୁ ବାହାରିବା ପାଇଁ କେଉଁ ଦୁଇଟି କାମ ରହିଛି ଯାହାକୁ କରିବାର ଆବଶ୍ୟକତା ରହିଛି 13 ଏପ୍ରିଲ ପୂର୍ବରୁ। ତ ଆସନ୍ତୁ ସେସବୁ ବିଷୟରେ ଜାଣିବା। ଯଦି ଆପଣଙ୍କର ସିଂହ ରାଶି, ତ ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଭିଡ଼ିଓରେ ବହୁତ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଦିଆଯାଇଛି। ତେଣୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ତ ଲାଇକ୍ ଓ ସେୟାର ନିହାତି ଭାବରେ କରିନିଅନ୍ତୁ। ତ ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଗୋଚର କେବେଠାରୁ କେଉଁ ସମୟ ପର୍ଯ୍ୟନ୍ତ ହେବ। ଗୁରୁଗ୍ରହ ବୃହସ୍ପତିକୁ ବହୁତ ହିଁ ଶୁଭ ଗ୍ରହ ବୋଲି ମନାଯାଇଥାଏ। ଆମ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ଦେବଙ୍କର ଗୁରୁ ବୋଲି ମଧ୍ୟ କୁହାଯାଇଥାଏ। ଶୁଭ ଗ୍ରହ ଶ୍ରେଣୀରେ ଯେହେତୁ ବୃହସ୍ପତି ରହିଛନ୍ତି, ତ ବୃହସ୍ପତି 13 ଏପ୍ରିଲ 2022କୁ କୁମ୍ଭ ରାଶିରୁ ବାହାରି ଶନି ରାଶି ଅର୍ଥାତ୍ ନିଜ ସ୍ୱୟଂ ରାଶି ମୀନ ରାଶିରେ ପ୍ରବେଶ କରିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବୃହସ୍ପତିଙ୍କର ଗୋଚର ଏହା 13 ମାସ ପାଇଁ ହୋଇଥାଏ। ଏମିତିରେ ଗୁରୁଗ୍ରହ ବୃହସ୍ପତି ନିଜର ସ୍ୱୟଂ ରାଶି ମୀନ ରାଶିକୁ ଆସିବେ, ତ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଗୋଚର ମଧ୍ୟ କରିବେ। ଏ ଗୋଚର ଅବଧି କାରଣରୁ ବହୁତ ସାରା ପରିବର୍ତ୍ତନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ଯଦି ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମେ କହିବା, ତ ଗୁରୁଗ୍ରହ ବୃହସ୍ପତି ବହୁତ ହିଁ ବଡ଼ ଗ୍ରହ ବୋଲି ମଧ୍ୟ ମନାଯାଇଥାଏ। ଏହା ସହ ଶୁଭ ଗ୍ରହ ବୋଲି ମନାଯାଇଥାଏ। ଆମ ଜୀବନରେ ଯଦି କହିବା, ତ ବୃହସ୍ପତିଙ୍କୁ ଜନ ଧନ ଶିକ୍ଷା ସନ୍ତାନ ଧନ ସନ୍ତାନ ସୁଖ, ମହିଳାମାନଙ୍କ ଜୀବନରେ ବିବାହର ସମ୍ପୂର୍ଣ୍ଣ ସ୍ଥିତି ବୃହସ୍ପତି ଗୁରୁଦେବଙ୍କୁ ମନାଯାଇଥାଏ। ଯଦି କହିବା, ତ ବୃହସ୍ପତି ସମସ୍ତ ପ୍ରକାର ସୁଖର ଏବଂ ଏକ ପ୍ରକାରର ଦେବତା ମଧ୍ୟ ଅଟନ୍ତି। ଯଦି ଏମିତି କହିବା, ଯଦି କୌଣସି ଜାତକଙ୍କ ଜନ୍ମପତ୍ରିକାରେ ବୃହସ୍ପତିଙ୍କ ସ୍ଥିତି ଶୁଭ ଅଛି, ତ ତାଙ୍କ ଜୀବନରେ କୌଣସି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ ଓ ଧନ ସମ୍ବନ୍ଧିତ କିଛି ସମସ୍ୟା ବି ଏମାନଙ୍କ ଜୀବନରେ ଦେଖା ଦେଇନଥାଏ। କିନ୍ତୁ ଯଦି ବୃହସ୍ପତିଙ୍କ ସ୍ଥିତି କମଜୋର ହୁଏ, ତ ବ୍ୟକ୍ତିକୁ ବହୁତ ସାରା ଅସୁବିଧାର ସାମ୍ନା କରିବା ପାଇଁ ପଡ଼େ। ବୃହସ୍ପତି ଯଦି ଅଶୁଭ ଆପଣଙ୍କ ଜୀବନରେ ଅଛନ୍ତି, ତ କେତେଥର ବ୍ୟକ୍ତି ତାର ସଂସ୍କାରକୁ ନଷ୍ଟ କରିଦେଇଥାଏ। ଏହା ସହ ବୃହସ୍ପତି ଏପରି ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି ଯେଉଁମାନେ ସଠିକ୍ ମାର୍ଗରେ ସବୁବେଳେ ଚାଲନ୍ତି। ଆଉ ଯେଉଁମାନଙ୍କର ବୃହସ୍ପତି ଖରାପରେ ଥାଏ, ସେମାନେ ଶିକ୍ଷା କ୍ଷେତ୍ରରେ କେବେ ସଫଳତା ପାଆନ୍ତି ନାହିଁ। ତା ସହ ବରିଷ୍ଠ ଗୁରୁଜନଙ୍କର ସାହାଯ୍ୟ ସହଯୋଗ ମିଳେ ନାହିଁ। ପେଟ ସମ୍ବନ୍ଧିତ ବେମାରୀ ସେମାନଙ୍କୁ ଅସୁବିଧାରେ ପକାଇଥାଏ। ଏ ଥିଲା ବୃହସ୍ପତିଙ୍କ ବିଷୟରେ ଇନଫର୍ମେସନ୍। ଆସନ୍ତୁ ଜାଣିବା, ଯଦି ଆପଣଙ୍କ ସିଂହ ରାଶି, ତ ବୃହସ୍ପତିଙ୍କର ଏ ଗୋଚର ଆପଣଙ୍କ ପାଇଁ କିପରି ରହିବ। ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ, ତ ମୀନ ରାଶିରେ ଗୁରୁଗ୍ରହ ବୃହସ୍ପତି ଯେହେତୁ ଯାଉଛନ୍ତି, ତ ଭଲ ସ୍ଥିତି ଆସିବ। କିନ୍ତୁ ଆପଣଙ୍କ ରାଶିରେ ଅଷ୍ଟମ ଭାଗରେ ଯେହେତୁ ଗୋଚର କରିବେ, ତ ପ୍ରଥମ ବଡ଼ ଘଟଣା ଆପଣଙ୍କ ଜୀବନରେ କ'ଣ ଦେଖିବାକୁ ମିଳିବ? ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି ଆଉ କୌଣସି ପ୍ରକାରର ବିଦେଶରେ ଆପଣ ଜଡ଼ିତ ଥାନ୍ତି, ତ ଆପଣଙ୍କୁ ବହୁତ ବଡ଼ ଲାଭ ପ୍ରାପ୍ତି ହେବ। ଯଦି ଆପଣ ବିଦେଶରେ ସେଟେଲ୍ ହେବା ପାଇଁ ଚାହୁଁଛନ୍ତି, ଭଲ ପରିସ୍ଥିତି ଆପଣଙ୍କ ପାଇଁ ନିର୍ମାଣ ହେବ। କୌଣସି ପ୍ରକାରର ବିଦେଶ ସହ ଆପଣଙ୍କର ସ୍ଥିତି ବହୁତ ଭଲ ବନିବ। ଅନଲାଇନ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ବହୁତ ଭଲ ଲାଭ ଏ ଗୋଚର ଅବଧି ଦ୍ୱାରା ଆପଣଙ୍କୁ ମିଳିଯିବ। ଏହା ସହ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଆପଣଙ୍କୁ ଲାଭ ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ଯଦି କହିବା, ତ ବିଦେଶ ଯିବାର ଇଚ୍ଛା ଯେଉଁ ଆପଣଙ୍କର ଥିଲା, ସେସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଯଦି ଆପଣ ବିଦେଶରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ସିଂହ ରାଶି, ତ ପ୍ରଥମ ବଡ଼ ଘଟଣା, ପ୍ରଥମ ବଡ଼ ଖୁସଖବରି ଆପଣଙ୍କୁ ବିଦେଶ କ୍ଷେତ୍ରରୁ ମିଳିଯିବ।
ବିଦେଶରୁ ଧନ ପ୍ରାପ୍ତିର ଭଲ ସ୍ଥିତି ବନୁଛି। ତା ସହିତ ଯଦି କହିବା, ଦ୍ୱିତୀୟ ବଡ଼ ଖୁସି ଖବର ଆପଣଙ୍କ ଜୀବନରେ କ'ଣ ରହିଛି, ତ ସିଂହ ରାଶି ବ୍ୟକ୍ତିବିଶେଷ ଯେବେ ବୃହସ୍ପତିଙ୍କର ଟ୍ରାନଜିଟ୍ ଆପଣଙ୍କ ରାଶିରେ ଅଷ୍ଟମ ଭାଗରେ ହେବ, ତ କେଉଁଠି ନା କେଉଁଠି ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ସେସବୁ ଖର୍ଚ୍ଚ ଦୂରେଇ ଯିବ। ତା ସହିତ ଯଦି କହିବା, ତ ଆପଣଙ୍କର ଯେଉଁ କୋର୍ଟ କଚେରୀ ମାମଲା ଚାଲୁଥିଲା, ତ ସେସବୁରେ ମଧ୍ୟ ସମୟ ଶୁଭ ରହିବ। କୋର୍ଟ କଚେରୀରେ ଆପଣଙ୍କୁ ବିଜୟ ପ୍ରାପ୍ତ ହେବ। ଏହା ସହ ସେଭିଂ ମଧ୍ୟ ଆପଣ କରିପାରିବେ। ଆଗକୁ ଆସୁଥିବା ଖର୍ଚ୍ଚ ବି ଆପଣଙ୍କର ସମାପ୍ତ ହୋଇଯିବ। ଏ ସ୍ଥିତି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଢ଼ିଆ ରହିବ। ତା ସହିତ ଆପଣଙ୍କର ବହୁତ ସମୟରୁ କୌଣସି କୋର୍ଟ କଚେରୀ ଯେଉଁ ଆସୁଥିଲା, ସେସବୁ ମାମଲା ମଧ୍ୟ ଆପଣଙ୍କର ଏବେ ଦୂରେଇ ଯିବ ଓ ତାର ଭରପୁର ରେଜଲ୍ଟ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ଏହା ତ ଦ୍ୱିତୀୟ ଘଟଣା। ଆସନ୍ତୁ ଜାଣିବା ତୃତୀୟ ବଡ଼ ଘଟଣା କ'ଣ। ତ ତୃତୀୟ ବଡ଼ ଘଟଣା ଯଦି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କହିବା, ବୃହସ୍ପତିଙ୍କର ଯେମିତି ଗୋଚର ହେବ, ତ ଆପଣଙ୍କ ବାଣୀରେ ମଧୁରତା ଦେଖାଦେବ, କନଫିଡେନ୍ସର ଲେବୁଲ ମଧ୍ୟ ଆପଣଙ୍କର ବଢ଼ିଯିବ। ଏହା ସହ କନସଲଟାନ୍ସି କାମ ଯଦି ଆପଣ କରୁଛନ୍ତି, ତ ବି ବହୁତ ଭଲ ଲାଭ କମାଇବେ। ତା ସହିତ ଯଦି କହିବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ ଥାନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଲୟାର ଅଛନ୍ତି, ସେମାନଙ୍କ ପାଇଁ ବି ସ୍ଥିତି ବହୁତ ବଢ଼ିଆ ରହିବ। ଏହା ସହିତ ଯଦି କହିବା, ତ ଧନର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଧନ ତ ଆସିବ, କିନ୍ତୁ ଯେଉଁ ଧନ ଆସିବ ଆପଣ ତାକୁ ବଞ୍ଚେଇ ମଧ୍ୟ ପାରିବେ। ଏପରି ସ୍ଥିତି ରହୁଛି କି ବ୍ୟାଙ୍କ ବାଲାନ୍ସ ବି ଆପଣଙ୍କର ବଢ଼ିବାର ନଜରରେ ଆସିବ। ତା ସହିତ ଯଦି ଆମେ କହିବା, ତ ଆସନ୍ତୁ ଜାଣିବା ତୃତୀୟ ଯେଉଁ ଘଟଣା ତା ବିଷୟରେ ଜାଣିବା। ତ ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ପରିବାରରେ ଯଦି ବାଦ ବିବାଦ ଚାଲୁଥିଲା, ଛୋଟ ଛୋଟ କଥାକୁ ନେଇ ମତଭେଦ ମନଭେଦ ଚାଲୁଥିଲା, ତ ସେସବୁ ଆପଣଙ୍କ ଜୀବନରେ ଦୂର ହେବାର ନଜର ଆସିବ। ପରିବାର ଲୋକଙ୍କ ସପୋର୍ଟ ମଧ୍ୟ ମିଳିବ। ଯଦି କୌଣସି ପ୍ରକାରର ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ତ ଚିନ୍ତିତ ଥିଲେ, ତ ଏବେ ବଡ଼ ବେନିଫିଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଭାଇ ଭଉଣୀଙ୍କ କଥା କହିବା, ତ ଭାଇ ଭଉଣୀଙ୍କ ସହଯୋଗରୁ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବନିଯିବ। ସେମାନଙ୍କର ସହଯୋଗ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ପାରିବାରିକ ଜୀବନ ବହୁତ ଭଲ ଆପଣଙ୍କର ରହିବ। ଏହା ସହ ପରିବାରରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ କହିବାକୁ ଗଲେ ହୋଇପାରେ। ଏପରି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ 13 ଏପ୍ରିଲ 2022 ପରେ ଦେଖିବାକୁ ମିଳିବ। ତ ପାରିବାରିକ ଜୀବନ ପାଇଁ ସମୟ ବହୁତ ଭଲ ରହିବ। ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ଏହା ସହିତ ଯଦି କହିବା, ତ ଆସନ୍ତୁ ଜାଣିବା ବହୁତ ବଡ଼ ଘଟଣା ଆଗକୁ କ'ଣ ରହିଛି। ତ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି କହିବା, ତ ବହୁତ ବଡ଼ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଭୌତିକ ସୁଖ ସାଧନ ଆପଣଙ୍କର ବଢ଼ିଯିବ। ତା ସହିତ ବହୁ ଲମ୍ବା ସମୟରେ ଆପଣ ପ୍ରୟାସ କରୁଛନ୍ତି ନିଜର ଘର ବନେଇବା ପାଇଁ, ତ ସେସବୁ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଓ ଲାଭ ମଧ୍ୟ ଆପଣଙ୍କୁ ମିଳିଯିବ। ବିଶେଷ କରି ଯଦି କହିବା, ତ ଭୂମି, ଭବନ, ବାହନରୁ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଏହା ସହିତ ଯଦି କହିବା, ତ ଭବିଷ୍ୟତରେ ଚାଲି ଆପଣଙ୍କୁ ସ୍ଥିତି ବହୁତ ଭଲ ପ୍ରାପ୍ତ ହୋଇଯିବ। ତା ସହିତ ସ୍ଥିତି ଏତେ ଭଲ ରହିବ କି ଯାହା ବି କରିବେ ସେସବୁରେ ଆପଣଙ୍କୁ ଖୁସି ଭରା ହିଁ ଖୁସି ଭରା ସାବ୍ୟସ୍ତ ହେବ। ତ ଏ ସ୍ଥିତି ଯେହେତୁ ରହୁଛି, ତ ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ ବଗେରା କରୁଛନ୍ତି, ତ ବି ସ୍ଥିତି ବହୁତ ଭଲ ରହିବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି କିଛି ଅସୁବିଧା ଚାଲୁଥିଲା, ତ ସେସବୁ ବି ଆପଣଙ୍କୁ ଛୁଟକାରା ମିଳିଯିବ। ଲକ୍ଜୁରୀ ଆଇଟମ୍ ପ୍ରତି ମଧ୍ୟ ଆପଣଙ୍କର ଆକର୍ଷଣ ହୋଇପାରେ। ଏହା ସହିତ ଯଦି କହିବା, ତ ଆପଣ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ବି ବହୁତ ଭଲ ବେନିଫିଟ୍ ଓ ଲାଭ ବୃହସ୍ପତିଙ୍କ ଦ୍ୱାରା ଆପଣଙ୍କୁ ଦେଖିବାକୁ ମିଳିବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ମାନ, ପଦ, ପ୍ରତିଷ୍ଠାତା ମଧ୍ୟ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।